ଗୀତା ଅନୁସାରେ ଏହି ତିନି ପ୍ରକାରର ଲୋକଙ୍କ ସହ ରହିଲେ ଜୀବନ ନଷ୍ଟ ହୋଇଯାଇଥାଏ। ଆଜିଠୁ ଏମାନଙ୍କ ସଙ୍ଗତ ଛାଡ଼ି ଦିଅନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଶ୍ରୀମଦ୍ ଭାଗବତ ଗୀତା, ଯାହାକି ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଏହା ଏକ ମନୁଷ୍ୟର ସମ୍ପୂର୍ଣ୍ଣ ଜୀବନର ମାର୍ଗଦର୍ଶନ କରିଥାଏ। ତେବେ ଗୀତାରେ ଏପରି ତିନି ଗୋଟି ଲୋକଙ୍କର ବିଷୟରେ ଉଲ୍ଲେଖ ରହିଛି, ଯେଉଁମାନଙ୍କ ସହ ରହି ଆପଣ ନିଜ ଜୀବନକୁ ନଷ୍ଟ କରିଦେଇଥାନ୍ତି। ଆପଣ ସର୍ବଦା ଅଶାନ୍ତିରେ ହିଁ ରହିଥାନ୍ତି। ଅହଜ୍ଞା ସର୍ଷଣ୍ଢନସ୍ର ସଂଶୟତମା ବିନଶ୍ୟତି ନ୍ୟାୟ ଲୋକେ ସ୍ୱସ୍ତି ନ ପରୋ ନ ସୁଖ ସଂଶୟତମାନଂ। ଉପରଲିଖିତ ଶ୍ଲୋକ ଅନୁସାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଜୀବନରେ ଅଜ୍ଞାନୀ ଲୋକଙ୍କ ଠାରୁ ଦୂରେଇ ରହିବା ଉଚିତ। ଅଜ୍ଞାନୀ ଲୋକଙ୍କର ଧର୍ମର କୌଣସି ଜ୍ଞାନ ନଥାଏ। କ'ଣ ଠିକ୍ କ'ଣ ଭୁଲ ସେମାନେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଅଜ୍ଞାନୀ ଲୋକେ ହିଁ ଜୀବନରେ ସବୁଠାରୁ ଅଧିକ ହଇରାଣ ହୋଇଥାନ୍ତି। ଯେଉଁ ଲୋକ ନିଜକୁ ଅଧିକ ଜ୍ଞାନୀ କହିଥାଏ, ଜ୍ଞାନ ହାସଲ କରିବାର କୌଣସି ସୀମା ନଥାଏ। କୌଣସି ବି ଲୋକ ସମ୍ପୂର୍ଣ୍ଣ ଜ୍ଞାନୀ ହୋଇନଥାଏ। ଶ୍ରୀକୃଷ୍ଣ ଏପରି ଲୋକଙ୍କ ଠାରୁ ଦୂରେଇ ରହିବାକୁ ମତାମତ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ଯେତେ ଜ୍ଞାନୀ ହେଲେ ମଧ୍ୟ କିଛି ନା କିଛି ଶିକ୍ଷା ଲାଭ କରିଥାନ୍ତି। ତେଣୁ ନିଜକୁ ସର୍ବଜ୍ଞାନୀ କହୁଥିବା ଲୋକେ ସର୍ବଦା ନିଜ ମୂର୍ଖତାର ହିଁ ପରିଚୟ ଦେଇଥାନ୍ତି। ଏପରି ଲୋକଙ୍କ ଠାରୁ ସର୍ବଦା ନିଜକୁ ଦୂରେଇ ରଖିବା ହିଁ ଉଚିତ ଏବଂ ନିଜକୁ ଜୀବନରେ ଏକ ବିଦ୍ୟାର୍ଥୀ ପ୍ରତି ରଖିବା ଉଚିତ। ସଂଶୟରେ ରହୁଥିବା ବ୍ୟକ୍ତି, ଯେଉଁ ବ୍ୟକ୍ତି ସର୍ବଦା ଶଙ୍କାରେ ରହିଥାଏ, ସେହି ବ୍ୟକ୍ତି ସଠିକ୍ ନିଷ୍ପତ୍ତି ଜୀବନରେ ନେଇପାରିନଥାଏ। ଏପରି ବ୍ୟକ୍ତିଙ୍କ ଠାରୁ ଦୂରେଇ ରହିବା ମଧ୍ୟ ଉଚିତ, କାରଣ ସଠିକ୍ ସମୟରେ ଏହି ବ୍ୟକ୍ତି ଠିକ୍ ଭୁଲର ନିଷ୍ପତ୍ତି ନେଇପାରିନଥାନ୍ତି। ଗୀତା।